ଏକଦା ଯେଉଁ ନଗଡ଼ାକୁ ନେଇ ଦିନେ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲା, ସେଠି ଏବେ ଦେଖାଦେଇଛି ଝାଡ଼ାବାନ୍ତି ଆତଙ୍କ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ସେଠି ବ୍ୟବସ୍ଥାରେ ଆସିପାରିନି ସୁଧାର। ବିକାଶର ଡିଣ୍ଡିମ ପିଟି ଚାଲିଥିବା ବିଜେଡି ସରକାରରେ କେମିତି ବିକାଶ ବାଟମାରଣା ହୋଇଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ନଗଡ଼ା। ଏହା ସହ ଚର୍ମ ରୋଗ ବି ବ୍ୟାପି ଚାଲିଛି। ଏନେଇ 5 ଜଣଙ୍କ ଜୀବନ ବି ଗଲାଣି। ହେଲେ ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ସ୍ୱାସ୍ଥ୍ୟ ବିଭାଗ। ନଗଡ଼ା ଅପପୁଷ୍ଟି ଦିନେ ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲା, ଆଉ ଏହାପରେ ତତ୍ପର ଦେଖାଇଥିଲେ ସରକାର। ଏନେଇ କୋଟି କୋଟି ଟଙ୍କାର ବିଭିନ୍ନ ଯୋଜନା ବି ଘୋଷଣା କରିଥିଲେ। ହେଲେ ଏଥିରେ ବିଶେଷ ଉପକୃତ ହୋଇପାରିଲେନି ନଗଡ଼ାବାସୀ। ଫଳସ୍ୱରୂପ ଆଜି ସେମାନଙ୍କୁ ଝାଡ଼ାବାନ୍ତିର ଶିକାର ହେବାକୁ ପଡୁଛି। ତେବେ ଏହି ନଗଡ଼ାବାସୀଙ୍କ ଉପରେ କେବେ ସରକାରଙ୍କ ସୁଦୃଷ୍ଟି ପଡ଼ିବ, ନଗଡ଼ାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଓ ଗମନାଗମନ ସୁବିଧା ମିଳିବ, ତାହା ଦେଖିବାକୁ ବାକି ରହିଲା।